ଅସହାୟ ମାଙ୍କ କାନ୍ଦ ଶୁଣୁନି ହରଭଙ୍ଗା ଏସ୍ବିଆଇ ବ୍ୟାଙ୍କ। ଘର ପୋଡ଼ିରେ ସର୍ବସ୍ୱ ହରାଇ ସହାୟତା ପାଇଁ ଅପେକ୍ଷାରେ ଅସହାୟ ମା। ମାତ୍ର 5 ମିନିଟର କାମ ପାଇଁ 4 ଦିନ ହେଲା ବ୍ୟାଙ୍କ ଦୌଡ଼ାଉଛି ଏସ୍ବିଆଇ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଭେଜିଗୋରା ଗ୍ରାମର ଜଣେ ଅସହାୟ ମା ମିନି ଚିନର ଏବେ ଗଭୀର ସମସ୍ୟାରେ ପଡ଼ିଛନ୍ତି। କିଛିଦିନ ପୂର୍ବେ ଘଟିଥିବା ଏକ ଭୟଙ୍କର ଅଗ୍ନିକାଣ୍ଡରେ ତାଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇ ସର୍ବସ୍ୱ ନଷ୍ଟ ହୋଇଯାଇଛି। ସରକାରୀ ନିୟମ ଅନୁଯାୟୀ ଘରପୋଡ଼ି ପୀଡ଼ିତଙ୍କୁ ମିଳିଥିବା ସହାୟତା ରାଶି ପାଇବା ପାଇଁ ବ୍ୟାଙ୍କ ପାସବୁକ୍ ଆବଶ୍ୟକ। କିନ୍ତୁ ଦୁର୍ଭାଗ୍ୟବଶତଃ ଘରପୋଡ଼ିରେ ତାଙ୍କର ପୁରୁଣା ପାସବୁକ୍ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ନୂଆ ପାସବୁକ୍ ପାଇବା ପାଇଁ ଏହି ପ୍ରଚଣ୍ଡ ଖରା ମଧ୍ୟରେ ସେ ପ୍ରାୟ 4 ଦିନ ଧରି ଚାଲି ଚାଲି ବୌଦ୍ଧ ହରଭଙ୍ଗା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଉଛନ୍ତି। କିନ୍ତୁ ଅଭିଯୋଗ ଅନୁସାରେ ବ୍ୟାଙ୍କ ମ୍ୟାନେଜର ତାଙ୍କ ସମସ୍ୟାକୁ ବୁଝିବା ପରିବର୍ତ୍ତେ ପାସବୁକ୍ ଦେବାରେ ଅବହେଳା କରୁଛନ୍ତି।
ମୋର ପାସବୁକ୍ଟା ଆଜ୍ଞା ଦଉନାହିଁ, ଆଉ ଦେଲେ ବେଗେ ମୁଁ ଘର ପୋଡ଼ି ଟଙ୍କା ପାଇବି।
ମାତ୍ର 5 ମିନିଟର କାମ ପାଇଁ ଜଣେ ଗରିବ ହିତାଧିକାରୀଙ୍କୁ 4 ଦିନ ଧରି ଅପେକ୍ଷା କରାଇବା କେଉଁ ବ୍ୟାଙ୍କ ନିୟମରେ ଅଛି ବୋଲି ପ୍ରଶ୍ନ ଉଠୁଛି। ଯଦି ଶୀଘ୍ର ତାଙ୍କୁ ନୂଆ ପାସବୁକ୍ ଯୋଗାଇ ଦିଆଯାଏ, ତେବେ ସେ ସରକାରୀ ସହାୟତା ରାଶି ପାଇ ନିଜ ଜୀବନକୁ ପୁଣି ଥରେ ଗଢ଼ିପାରିବେ।
ମୋ ପାସବୁକ୍ ଘର ପୋଡ଼ିରେ ପଡ଼ିଯାଇଛି। ଆଉ ମୁଇଁ ଗଲି ଯେ ମୋତେ ଖାତା ନାହିଁ ହେଲା କି ପ୍ରିଣ୍ଟ ହଉନି ବୋଲିକି ମୋତେ କୁହାଗଲା।
କେତେ ଦିନ ଗଲ?
ମୁଁ 4 ଦିନ ଗଲି।
4 ଦିନ ଗଲ? 4 ଦିନ ଯାଇଛ ହରଭଙ୍ଗାର 4 କିଲୋମିଟର ବାଟ ଆମର ଗାଁରୁ, ଭେଜଗୁଡ଼ାରୁ।
ହଁ।
ତମେ କେମିତିକି ଯାଇଛ ଏନୁ?
ମୁଁ ଚାଲିକି ଯାଏ, ଆଉ କ'ଣ କରିବି, ଖରାରେ ଫେରେ।
4 ଦିନ ଯାକ ଏମିତି ଯାଇକି କହିଛ ବ୍ୟାଙ୍କରେ?
ବ୍ୟାଙ୍କରେ କହିଛି, ସେ ଖାଲି ମୋର ପ୍ରିଣ୍ଟ ହଉନି ବୋଲୁଛି।
ପ୍ରିଣ୍ଟ ତ ଫେରେଇ ଦେଉଛନ୍ତି?
ହଁ, ଫେରେଇ ଦଉଛି।
ଏବେ ତମେ ପାସବୁକ୍ ନେଇ କେମିତି ହଇରାଣ ହେଉଛ କି ନାହିଁ?
ବହୁତ ହଇରାଣ ହେଉଛି, ଖରା ହେଲାଣି।
ଅବ୍ୟବସ୍ଥା ଘେରରେ ହରଭଙ୍ଗା ଷ୍ଟେଟ୍ ବ୍ୟାଙ୍କ, ହରଭଙ୍ଗା ବ୍ଲକର ହରଭଙ୍ଗା ପଞ୍ଚାୟତର ଭେଜିଗରା ଗ୍ରାମରେ। ଏ ଯେଉଁ ମିନିଚିନା ଯେଉଁ ମା କହୁଥିଲେ, ଆପଣମାନେ ବି ଶୁଣୁଥିଲେ, ତାଙ୍କର ଯେହେତୁ ଘର ପୋଡ଼ିରେ ତାଙ୍କର ପାସବୁକ୍, ଆଧାର କାର୍ଡ଼, ସମସ୍ତ କାଗଜପତ୍ର ପଡ଼ିଯାଇଥିଲା, ସେଥିପାଇଁ ସେ ଯେହେତୁ ଘର ପଇସା ପାଇବା ପାଇଁ ତାଙ୍କର ପାସବୁକ୍ ଦରକାର ହେଲା, ସେ ବ୍ୟାଙ୍କକୁ ଯାଇଥିଲେ। କିନ୍ତୁ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ବାରମ୍ବାର 4 ଦିନ ହେଲା ଫେରାଇ ଦେଲେ। ବିଭିନ୍ନ ପ୍ରକାର ଆଳ ଦେଖାଇ ସେ ମାଆକୁ ହଇରାଣ ମଧ୍ୟ କଲେ। ସେ ମା 4 କିଲୋମିଟର ଚାଲି ଚାଲି ସବୁଦିନ ଯାଇ ଫେରିଲେ ଏବଂ ଘରେ ଆଜି ନୟାନ୍ତ ହୋଇ ଆଜି ଘରେ ବସିଛନ୍ତି। ତାଙ୍କର ଏପଟେ ଘର ମଧ୍ୟ ନାହିଁ। ଏ ଯେଉଁ ବ୍ୟାଙ୍କରେ ଯେଉଁ ଅବ୍ୟବସ୍ଥା, ବ୍ୟାଙ୍କ ମ୍ୟାନେଜରଙ୍କ ଯେଉଁ ବ୍ୟବହାର ଲୋକଙ୍କ ପ୍ରତି, ସେଥିପାଇଁ ଲୋକ ମଧ୍ୟ ବ୍ୟାଙ୍କକୁ ଯାଉନାହାନ୍ତି ଏବଂ ମୁହଁ ମଧ୍ୟ ଫେରାଇ ଦେଉଛନ୍ତି ବ୍ୟାଙ୍କ ମ୍ୟାନେଜର ପାଖକୁ ଯିବା ପାଇଁ।
ପ୍ରଶାସନ ଏହି ମାଙ୍କ ଦୁଃଖକୁ ବୁଝି ଶୀଘ୍ର ଆବଶ୍ୟକ ସହଯୋଗ କରିବ ବୋଲି ସ୍ଥାନୀୟ ଲୋକମାନେ ଆଶା ପ୍ରକାଶ କରିଛନ୍ତି। ହରଭଙ୍ଗାରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।